ଆଜ୍ଞା, ଖାଲି ଏକାଥରେ କମ୍ ଉପରେ କରିବ, କାରଣ ସବୁ ପୁରା
ବାହାର ଦେଖାଯାଉ ଦେଖନ୍ତୁ ଧର।
ଦୂରରୁ ଦେଖେଇ।
Energy was not delivered to patient.
ଆସ୍ତେ ଆସ୍ତେ ଚଳିବ।
ଆମର
10ଟା ବେଳେ, 10ଟା
ଭେଣ୍ଟିଲେଟର ରହିବ, ଭେଣ୍ଟିଲେଟର ଅପଡେଟ୍ ରଖିବ।
ସବୁ
ହେଲା, ଅପରେସନାଲଟା ଦେଖିବ ହେଲା। ଇଏ ଅକ୍ସିଜେନ୍ ସପ୍ଲାଇ ହେଇଗଲାଣି।
ଖାଲି ଭାତ ଟିକେ କାମ କାଲି।
ସବୁଦିନ ସକାଳେ ଯେମିତି ଆପଣ ଏସବୁ ଖାଇବେ, ଓକେ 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 ମାରିଚାଲିବ। Ventilator 1 okay, ventilator 2 okay, ସେଟା ନର୍ମାଲ।
ଅକ୍ସିଜେନ୍ ଧର, ଅକ୍ସିଜେନ୍, ଅକ୍ସିଜେନ୍, ଅକ୍ସିଜେନ୍।
ଟିକେ।
କରାଯାଇଛି କୋଭିଡକୁ ନେଇକି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି ଚତୁର୍ଥ ଲହରକୁ ସାମ୍ନା କରିବା ପାଇଁ?
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ କୋଭିଡ଼ର ସମ୍ଭାବ୍ୟ ବ୍ୟାପକତାକୁ ନେଇକି ଏକ ମକ ଡ୍ରିଲ୍ ଆୟୋଜନ କରାଯାଇଛି। ଆମେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଆମର ଯେଉଁ ଆଇସୋଲେସନ୍ ୱାର୍ଡ଼, ସେ ବିଷୟରେ ଆମେ ମଧ୍ୟ ଏଠି ମକ ଡ୍ରିଲ୍ କରିଥିଲୁ। ଏଥିରେ ଆମର 20ଟି ଆଇସୋଲେସନ୍ ବେଡ଼୍, ଯେଉଁଥିରେ ସବୁଗୁଡ଼ିକରେ ଅକ୍ସିଜେନ୍ ସପୋର୍ଟ ରଖାଯାଇଛି ଏବଂ 10 ଗୋଟି ICU bed, ଯେଉଁଥିରେ କି ସବୁଗୁଡ଼ିକ ବେଡ଼୍ରେ ଆମର ଭେଣ୍ଟିଲେଟର, ବେଡ୍ ସାଇଡ୍ ମନିଟର୍ସ, ଏକ୍ସରେ ଏବଂ ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ରଖାଯାଇଛି। ଏବଂ ଆଜି ସବୁଠାରୁ ବଡ଼ କଥା ହେଲା ଯେ ଜିଲ୍ଲା ସଦର ମହକୁମା ହସ୍ପିଟାଲର ଯେଉଁ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଅନ୍ୟ ସମସ୍ତ କର୍ମଚାରୀ ଏହି ମକ୍ ଡ୍ରିଲ୍ ଯୋଗଦାନ କରିଥିଲେ ଏବଂ ଯୋଗଦାନ କରି ଗୋଟିଏ କୋଭିଡ଼ ରୋଗୀକୁ କିଭଳି ଭାବରେ ତାକୁ ଠିକ୍ ଭାବରେ ଆମେ ଉଠେଇକି ଆଣିବା ଏବଂ ତାଙ୍କୁ କେମିତି ସବୁଠାରୁ ଭଲ ଚିକିତ୍ସା ଅତି କମ୍ ସମୟ ଭିତରେ ଯୋଗାଇ ଦେବା, ସେ ବିଷୟରେ ଗୋଟେ ଆମର ଡ୍ରିଲ୍ କରାଯାଇଥିଲା। ଏ ଡ୍ରିଲ୍ରେ ଆମେ ଦେଖିଛୁ ଯେ ଆମ ପାଖରେ ଯାହା ଫ୍ୟାସିଲିଟିଜ୍ ଅଛି, ବହୁତ ଭାବରେ ଭଲ ଭାବରେ ଆମେ ଚିକିତ୍ସା ଦେଇପାରିବୁ। ଏବଂ ଗଲା ୱେଭ୍ ଗୁଡ଼ିକରେ ଯେଉଁଭଳି ଭାବରେ ଆମର ଯେତିକି କାପାବିଲିଟି ଥିଲା, ତାଠୁ ଅଧିକା ପ୍ରିପେୟାର୍ଡ଼ନେସ୍ ଆମ ପାଖରେ ରହିଛି। ଏବଂ ଆମେ ଭାବୁଛୁ ଯେ ଏତେ ସଂଖ୍ୟାରେ ଯଦି ପେସେଣ୍ଟ ଆସିବେନି, ତାହେଲେ ଆମର ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ତାଙ୍କୁ ଚିକିତ୍ସା ଦେଇପାରିବା। ଯଦି ଅଧିକା ଆସିଲେ ମଧ୍ୟ ଆମେ ପ୍ରିପେୟାର୍ଡ଼ ଅଛୁ। ଆମର ଯେଉଁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ବିଡି କଲେଜ କ୍ୟାମ୍ପସରେ ଅଛି, ତାକୁ ମଧ୍ୟ ପୂର୍ଣ୍ଣ ଭାବରେ ଆମେ ଅପରେସନାଲ ରଖିଛୁ। ସେଠାରେ ବହୁ ଅଧିକା ସଂଖ୍ୟାରେ ଆମେ ଆମ ରୋଗୀମାନଙ୍କ ଚିକିତ୍ସା କରିପାରିବା। କିନ୍ତୁ ମୋର ବିଶ୍ୱାସ, ଯଦି ଆମେ ସାମାଜିକ ଦୂରତା ଏବଂ ଅନ୍ୟ କୋଭିଡ଼ ସଂକ୍ରାନ୍ତୀୟ ଗାଇଡ଼ଲାଇନ୍କୁ ଆମେ ମାନିବା, ତାହେଲେ ହୁଏତ ଏଇ ଯେଉଁ ଆମ ପାଖକୁ ବର୍ତ୍ତମାନ ବିପଦ ଆସୁଛି, ଆମେ ତାକୁ ଟାଳି ଦେଇପାରିବା। ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ସମସ୍ତେ ସବୁ ଭାବରେ ପ୍ରସ୍ତୁତ ଅଛନ୍ତି। ଆମ ପାଖରେ ସାଧାରଣ କିଛି ଅସୁବିଧା ନାହିଁ ଏବଂ ଆମ ପାଖରେ ମଧ୍ୟ ଟ୍ରେଣ୍ଡ ମ୍ୟାନ୍ ପାୱାର କିଛି ଅସୁବିଧା ନାହିଁ।
ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବେ ସାର୍, ଆଗାମୀ ଯେଉଁ କୋଭିଡର ୱେଭ୍ ଆସୁଛି?
ମୁଁ ଜିଲ୍ଲାବାସୀଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି, ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସୁଛି, ଆମର ଯେଉଁ ଏକ୍ସପର୍ଟ ମାନେ ଯେଉଁ ଓପିନିଅନ୍ ଦେଉଛନ୍ତି ସରକାରୀ ମାଧ୍ୟମରେ, ଆମେ ତାକୁ ମାନିବା ଏବଂ ମାସ୍କ ପରିଧାନ କରିବା ଏବଂ କୋଭିଡ଼ ପ୍ରୋଟୋକଲ୍ ଇତ୍ୟାଦି ମାନିବା ଏବଂ ସମୟ ସମୟରେ ଯେଉଁ ଆମ ପାଖକୁ ନିର୍ଦ୍ଦେଶ ଆସିବ, ତାକୁ ଯଥାସମ୍ଭବ ପାଳନ କରିବା। ତାଦ୍ୱାରା କୋଭିଡ଼ର ସଂକ୍ରମଣତାକୁ।